ଏଇଠି ଇଲିଗାଲି ବିଲ୍ଡିଂ ଯୋଉ ଥିଲା, ଏଇଟା ବିଏମସିର ଅଣ୍ଡରରେ ଯାଉଥିଲା ବିଲ୍ଡିଂ, ତାକୁ ଆଜି ଡିମୋଲିଶ କରାଯାଉଛି। ଗଞ୍ଜେଇ ବେପାରୀ, ନିଶା ବେପାରୀ, ବ୍ରାଉନ ସୁଗାର ବେପାରୀର ସ୍ଥାନ ନାହିଁ। ଚାଲିବ ଏଇଟା, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ। ଅପରେସନ ପ୍ରହାର ମାଧ୍ୟମରେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ ଏଇଟା।
ବୁଲିଲା ବୁଲଡୋଜର ଆଉ ଭାଙ୍ଗିଲା ନିଶା ମାଫିଆଙ୍କ ଘର। ଇଏ ହଉଛି ସେ ଚିତ୍ର ଆପଣ ଦେଖାଉଛୁ। ନୟାପଲ୍ଲୀର ଗଣପତି ନଗର ବସ୍ତିରେ ଥିବା ଜଣେ ମହିଳା ବାରମ୍ବାର ଇଏ ଗଞ୍ଜେଇ ବେପାର କରୁଥିଲେ। ଏ ନେଇ ମଧ୍ୟ ଥାନାରେ, ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ ଥିଲା, ଯାହାକୁ ନେଇ ପୋଲିସ ବାରମ୍ବାର ତାକୁ ମଧ୍ୟ ଗିରଫ କଲା ପରେ ବି ସିଏ ଏ କଥାକୁ ମାନୁ ନଥିଲେ। ତା ସତ୍ତ୍ୱେ ବି ଗଞ୍ଜେଇ ବେପାର କରୁଥିଲେ, ଅନେକ ନିଶା ସାମଗ୍ରୀ ବେପାର କରୁଥିଲେ। ବର୍ତ୍ତମାନ ଯୋଉ କମିଶନର ପୋଲିସର ଅପରେସନ ପ୍ରହାର, ସେ ଅପରେସନରେ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ନିଶା ମାଫିଆଙ୍କ ଉପରେ ଏକ ପ୍ରକାର ଛାଟ ପଡିଛି। ଆଉ ଏ ଛାଟ ବଳେ ସିଧାସଳଖ ପୁରା ଅପରେସନ ବୁଲଡୋଜର ବୁଲିଛି ଏବଂ ଘର ଗୁଡ଼ିକୁ ଭାଙ୍ଗି ଗୁଣ୍ଡ କରାଯାଉଛି। ଏ ଚିତ୍ର ଆମେ ଦେଖାଉଛୁ ନୟାପଲ୍ଲୀ ଅଞ୍ଚଳରେ ଥିବା ଗଣପତି ନଗର ବସ୍ତି। ଯୋଉ ମହିଳା ବାରମ୍ବାର ଏଇ ଗଞ୍ଜେଇ ବେପାର କରୁଥିଲେ ବା ନିଶା କାରବାର କରୁଥିଲେ, ସୁମିତ୍ରା ବେହେରା ନାମକ, ତାଙ୍କ ଘର ମଧ୍ୟ ଅନୁଗୁଳ ଜିଲ୍ଲାରେ। ଏବଂ ଇଏ ଯେତେବେଳେ ଲିଖିତ ଅଭିଯୋଗ ଆସିଥିଲା ବାରମ୍ବାର ନୟାପଲ୍ଲୀ ଥାନାରେ, ତାକୁ ନେଇ ବିଏମସି ପକ୍ଷରୁ ଇଏ ଘରକୁ ପୁରା ମାଟିରେ ମିଶା ଯାଉଛି, ଗୁଣ୍ଡ କରାଯାଉଛି। ଏ ଚିତ୍ର ଆମେ ଦେଖୁ ଯେ ଇଏ ଦେଖନ୍ତୁ, ସେଇ ଚିତ୍ର ଆମେ ଦେଖାଉଛୁ ଯେ ନିଶା ମାଫିଆଙ୍କ ଉପରେ ଜିରୋ ଟଲରାନ୍ସ, ଯାହାକୁ ନେଇ ଆମେ ଦେଖାଉଛୁ, ବାରମ୍ବାର ଚିତ୍ର ଦେଖାଉଛୁ। ଇଏ ଯୋଉ ମହିଳା ଜଣକ ଥିଲେ, କାହା ଛତ୍ର ଛାୟା ତଳେ ଇଏ ବିଜନେସ କରୁଥିଲେ ବା ଏ କଳା ସାମ୍ରାଜ୍ୟ ଗଢ଼ିଥିଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଏବଂ ବର୍ତ୍ତମାନ ଯୋଉ ଦେଖୁଥିଲେ ଅପରେସନ ପ୍ରହାର ମାଧ୍ୟମରେ ପୁରା ସିଧାସଳଖ କମିଶନର ପୋଲିସ ବା ନୟାପଲ୍ଲୀ ଥାନା ପୋଲିସର ଯୋଉ ବୁଲଡୋଜର ବୁଲିଛି, ସେ ବୁଲଡୋଜରରେ ବର୍ତ୍ତମାନ ତାଙ୍କ ଘର ମାଟିରେ ମିଶି ପୁରା ଗୁଣ୍ଡ ହେଇଯାଇଛି। ଚିତ୍ର ଆମେ ଦେଖାଉଛୁ, ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଚିତ୍ର ଦେଖାଉଛୁ ଗୋଟିଏ ପରେ ଗୋଟିଏ। ଯୋଉମାନେ ନିଶା ବା ନିଶା ବେପାରୀ ବା ଯୋଉମାନେ ନିଶା ବେପାର କରୁଛନ୍ତି, ସେମାନଙ୍କ ଉପରେ ଜିରୋ ଟଲେରାନ୍ସ ବା ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଛି ପ୍ରଶାସନ। ସେ ଚିତ୍ର ଆମେ ଦେଖାଉଛୁ। ଇଏ ସେଇ ବୁଲଡୋଜର, ଯୋଉ ବୁଲଡୋଜର ବୁଲୁଛି ଏବଂ ନିଶା ମାଫିଆ ବା ବେପାରୀ ଯୋଉ ସାବିତ୍ରୀ ବେହେରା, ତାଙ୍କର ଘର ଗୁଣ୍ଡ କରାଯାଉଛି। ଆମେ ଚିତ୍ର ଦେଖନ୍ତୁ, ଇଏ ସିଧାସଳଖ ଆମେ ଏଇ ଚିତ୍ର ଦେଖାଉଛୁ ଯେ ପୂର୍ବରୁ ମଧ୍ୟ ନୟାପଲ୍ଲୀ ଥାନା ଯେତେବେଳେ ଅଭିଯୋଗ ଆସିଥିଲା, ଅଭିଯୋଗ ଆଧାରରେ ସାବିତ୍ରୀ ବେହେରାଙ୍କ ଘରକୁ ମଧ୍ୟ ଇଏ ଭଙ୍ଗା ଯାଉଛି। ପୂର୍ବରୁ ମଧ୍ୟ ଅନେକ ତାଙ୍କ ନାଁରେ ଥାନାରେ ମାଳ ମାଳ ମାମଲା ରହିଛି, କିନ୍ତୁ ତଥାପି ସିଏ ଶୁଣୁନଥିଲେ ବା ଖାତିର କରୁନଥିଲେ, ଯାହାକୁ ନେଇକି ଏ ଚିତ୍ର ଆମେ ଦେଖାଉଛୁ। ନିହାତି ଭାବେ।
ଏଠି ହଉଛି ଇଏ କଣ ଆପଣଙ୍କ ପ୍ରତିକ୍ରିୟା ରହିବ?
କିଛି ନାହିଁ, ଏଠି ତ ଆମ ସ୍କୁଲ ଅଛି, ତାକୁ ଆଧାର କରିକି ଆମେ ଏଠି ରେଡ୍ କରିଥିଲୁ, ତାକୁ ଆମ ସକ୍ସେସ୍ ମିଳିଥିଲା। ତ ଏଇଠୁ ସେଇ ତାକୁ ଆଧାର କରି ଅପରେସନ ପ୍ରହାର ଯେଉଁ ଚାଲିଛି, ସେଇ ଆଧାର କରି ତାଙ୍କୁ ଆମେ କେସ୍ କରିଛୁ, ରୁଜୁ କରିଛୁ, ଜେଲ୍ ଫରୱାର୍ଡ ହେଇଛି। ଦେଖନ୍ତୁ, ତାଙ୍କର ଏଇଠି ଯେଉଁ ଇଲିଗାଲି ବିଲ୍ଡିଂ ଯେଉଁ ଥିଲା, ଏଇଟା ବିଏମସିର ଅଣ୍ଡରରେ ଯାଉଥିଲା ବିଲ୍ଡିଂ, ତାକୁ ଆଜି ଡିମୋଲିଶ କରାଯାଉଛି with help of BMC department.
ଯେ କେବଳ ଲୋକାଲ ଲୋକଙ୍କୁ କହିବା କଥା, ଏଇ ଜାଗାରେ ନୁହେଁ, ବହୁ ଜାଗାରେ ବେପାର ହଉଛି ଭୁବନେଶ୍ୱର ଏଇ ଯୋଉ IT ମାର୍କେଟରେ।
ବହୁତ ଜାଗାରେ ଆମେ ତା ଉପରେ ଇଣ୍ଟେଲିଜେନ୍ସ କଲେକ୍ସନକୁ ଯଦି କୌଣସି ଆମେ ସେମିତି ତଥ୍ୟ ଆସିବ, ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାବିତ୍ରୀ ଏବେ କୋଉଠି ଅଛନ୍ତି?
ଜେଲ୍ ଅଛି।
ତାଙ୍କ ପରିବାରର ଅନ୍ୟମାନେ ଏଥିରେ ସମ୍ପୃକ୍ତ କି ନାହିଁ?
ତାଙ୍କ ପରିବାର ଏଠି ସମ୍ପୃକ୍ତ, ସେ ଏକା ରହୁଥିଲେ ଏଠି।
ଏକା ରହୁଥିଲେ।
ସାର୍, ପୂର୍ବରୁ ମହିଳାଙ୍କ ନାଁରେ ଥାନାରେ ମାମଲା ଥିଲା କି ନାହିଁ?
ଏଠି ଏକା ରହୁଥିଲେ। ଗୋଟେ ଆଗରୁ ଥିଲା।
ଏବେ ସାର୍ ଆଉ କଣ ଆକ୍ସନ ନିଆଯିବ?
ଆକ୍ସନ ତ ପୁଣି ଚାଲିବ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ। ଅପରେସନ ପ୍ରହାର ମାଧ୍ୟମରେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ ଏଇଟା।
ଏ ସାର୍ କାହା ଘର ସାର୍ ଇଏ?
ଘର ନେଇ ଏଇଟା ଇଲିଗାଲି ବିଲ୍ଡିଂ ସେ କରିଥିଲେ। ବିଏମସି ଆଜି ତାଙ୍କୁ ଡିମୋଲିଶ କଲେ। ଏଇଟା ଇଲିଗାଲ ବିଲ୍ଡିଂ ଥିଲା।
ସାର୍, ସାବିତ୍ରୀଙ୍କ ବିରୁଦ୍ଧରେ କେତୋଟି ଆଲିଗେସନ ଥିଲା ମୋଟାମୋଟି?
ଆଗରୁ ଦୁଇଟା ଥିଲା, ଏଇ ତିନିଟା ଥିଲା।
ଏଇଟା ତିନିଟା।
ସାର୍, ୟା ପରେ ଆଉ କେତେଟା ଘର ଟାର୍ଗେଟରେ ଅଛି?
ତେବେ
ଟାର୍ଗେଟ ଅଛି ଆହୁରି। ଯିଏ ଗଞ୍ଜେଇ ବେପାରୀ ଯେଉଁମାନେ ବେପାର କରୁଛନ୍ତି, ଧରା ହେଇଛି, ତାଙ୍କ ଡିମୋଲିଶ ହେବ। ଆଉ ଯେଉଁମାନେ ବେପାର କରିବେ, ଯଦି ତାଙ୍କୁ ଆସର୍ଟେନ୍ ହେଲା, ତ ତାଙ୍କୁ ଏଗେନଷ୍ଟରେ ଏମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କଣ ରହିବ ବାର୍ତ୍ତା ରହିବ ଯୋଉମାନେ ସବୁ ଏଇଭଳି ଗଞ୍ଜେଇ ବେପାର କରୁଛନ୍ତି ରାଜଧାନୀ ପୁରା ଛାତି ଉପରେ?
ଗଞ୍ଜେଇ ବେପାରୀ, ନିଶା ବେପାରୀ, ବ୍ରାଉନ ସୁଗାର ବେପାରୀର ସ୍ଥାନ ନାହିଁ। ତାଙ୍କ ଉପରେ ଏଇଭଳି ପ୍ରହାର କରାଯିବ, ସେମାନେ ବେପାର ଜିରୋ ଟଲରେନ୍ସ ଏହା ଉପରେ ଅଛି।
ଅପରେସନ ପ୍ରହାର ସାହାଯ୍ୟରେ ପ୍ରହାର କରାଯିବ।
ପୁରା ପ୍ରହାର କରିବା। ଦେଖନ୍ତୁ, ଆଗକୁ ଫେଷ୍ଟିଭ ଅକେଜନ ଅଛି, ତାକୁ ଲକ୍ଷ୍ୟ ରଖି ଏ ପ୍ରହାର ଉପରେ ପ୍ରହାର ଚାଲିବ। ଆଉ ଏଇଟା ବି କଣ୍ଟିନ୍ୟୁ ପ୍ରୋସେସ୍ ରହିବ।
ସାର୍, ସ୍କୁଲ ପାଖରେ ଗଞ୍ଜେଇ ବେପାର କରାହଉଥିଲା ଦୀର୍ଘ ଦିନ ହବ କହୁଥିଲା ସାର୍।
ଦେଖନ୍ତୁ, ସେ ଇଣ୍ଟେଲିଜେନ୍ସ ଦୀର୍ଘ ଦିନ ଆମେ ଯେଉଁ ଯିବେ ଆମେ ଖବର ଆସିଲା କରୁଛନ୍ତି, ସେବେ ଆମେ ତାକୁ ରେଡ୍ କରିଥିଲୁ, ତାଙ୍କୁ ଆସର୍ଟେନ୍ କରିଥିଲୁ, ତାକୁ ଆରେଷ୍ଟ କରିଥିଲୁ।
ନିଶ୍ଚିତ ଭାବରେ
ନିହାତି ଭାବେ ଆପଣ ଦେଖୁଥିଲେ ଚିତ୍ର ଯେ କେଉଁଭଳି ଭାବେ ନୟାପଲ୍ଲୀ ଥାନାର ଭାରପ୍ରାପ୍ତ ଅଧିକାରୀ ଯେ କହୁଥିଲେ ଯେ ବାରମ୍ବାର ଏ ଯୋଉ ଅଭିଯୋଗ ଆସୁଥିଲା, ଅଭିଯୋଗ ଆଧାରରେ ସୁମିତ୍ରା ବେହେରାକୁ ମଧ୍ୟ ଗିରଫ କରାଯାଇଥିଲା, ତା ସତ୍ତ୍ୱେ ବି ସେ ମାନି ନଥିଲେ। ଏହାପରେ କମିଶନର ପୋଲିସର ଜିରୋ ଟଲରାନ୍ସ ଅର୍ଥାତ୍ ଶୂନ୍ୟ ସହାନୁଶୀଳତା, ତାପରେ ଶୂନ୍ୟ ସହନଶୀଳତା ଆଧାରରେ ବର୍ତ୍ତମାନ ଯୋଉ ଅପରେସନ ପ୍ରହାର ଚାଲିଛି କମିଶନର ପୋଲିସର, ତା ମାଧ୍ୟମରେ ବିଏମସି ଏବଂ କମିଶନର ପୋଲିସ ତରଫରୁ ମିଳିତ ଚଢାଉ କରି ଏ କଳା ସାମ୍ରାଜ୍ୟକୁ ପୁରା ଗୁଣ୍ଡ କରାଯାଇଛି। ଏ ଚିତ୍ର ଆମେ ଦେଖାଉଥିଲୁ କେଉଁଭଳି ଭାବେ ଯେ ଯୋଉ କଳା ସାମ୍ରାଜ୍ୟ କରିଥିଲେ ନିଶା ବେପାରୀ ବା ନିଶା ମାଫିଆ ସୁମିତ୍ରା ବେହେରା, ତାଙ୍କୁ ମଧ୍ୟ କେଉଁଭଳି ତାଙ୍କ ଘରକୁ ଭାଙ୍ଗି ମାଟିରେ ମିଶା ଯାଇଛି, ଇଏ ଚିତ୍ର ଆମେ ଦେଖାଉଛୁ। ଏବଂ ଆଉ ଗୋଟେ ବଡ଼ କଥା କହିବୁ ଯେ ଦେଖନ୍ତୁ, ଇଏ ହେଉଛି ସେଇ ସ୍କୁଲ, ଯେଉଁ ସ୍କୁଲ ପାଖରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ।
କରିକି ସ୍କୁଲ ପାଖରେ ଗଞ୍ଜେଇ ବିକ୍ରି କରୁଥିଲା, କଣ ଶୈକ୍ଷିକ ବାତାବରଣ ନଷ୍ଟ ହଉଥିଲା ଏଠି?
ଶୈକ୍ଷିକ ବାତାବରଣ ନଷ୍ଟ ନାହିଁ, ପିଲା ତ ଆମର ବିଦ୍ୟାଳୟ କ୍ୟାମ୍ପସ ଭିତରେ ରହିଲେ ନା, ତେଣୁ ଆମେ ସେଇ ଅନୁସାରେ ପିଲାଙ୍କୁ।
ଆପଣ ଜାଣିଥିଲେ ଏଠି ଗଞ୍ଜେଇ ବେପାର ହଉଥିଲା?
ସମସ୍ତେ ଆଜ୍ଞା ଜାଣିଛନ୍ତି, ଏରିଆରେ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ଆପଣ ପୁଲିସରେ ଅଭିଯୋଗ କରିଥିଲେ?
ଅଭିଯୋଗ ଆଜ୍ଞା, ଅଭିଯୋଗ କଲେ ପୁଣି ଆମ ବିଦ୍ୟାଳୟ କଥାଟା ରହୁଛି ନା, ଆପଣ
ଆପଣ ଅଭିଯୋଗ ନ କଲେ ପୋଲିସ ଜାଣିବ କେମିତି ଏଠି ଗଞ୍ଜେଇ
ପୋଲିସ ଆଜ୍ଞା ଜାଣିଛି।
ଏବେ ପୋଲିସ ଆପଣଙ୍କ ହସ୍ପିଟାଲ ଯୋଉ ସ୍କୁଲ ସାଇଡରେ ଥିବା ଗଞ୍ଜେଇ ନିଶା କାରବାର ଘର ଭାଙ୍ଗିଦେଲା, ଏବେ ଆପଣ କେମିତି ଫିଲ୍ କରୁଛନ୍ତି?
ବହୁତ ଭଲ। ବହୁତ ବଢିଆ, ବହୁତ ଭଲ, ବହୁତ ଭଲ ପଦକ୍ଷେପ ସରକାରଙ୍କର, ପୋଲିସ ପ୍ରଶାସନ ବହୁତ ବଢିଆ ପଦକ୍ଷେପ। ଏଇଭଳିଆ ସବୁ ବିଦ୍ୟାଳୟ ପୁନର୍ବାର ହବନି, ମୁଁ ଆଶା କରୁନି ହବନି ବୋଲି।
ଆଜ୍ଞା।
ଯୋଉ ଭଙ୍ଗା ହେଇଗଲା ଆଉ ହବନି ମୁଁ ଭାବୁଛି। କିଛି ଆଜ୍ଞା ନାହିଁ ପ୍ରଭାବ ଆମ ଆଜ୍ଞା।
ସେ ଗୋଟେ କଥା ହେଲା,
ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଥିଲେ ସେ ମଧ୍ୟ ସମାନ ପ୍ରତିକ୍ରିୟା ଦଉଥିଲେ। ଏ ଖବର ନେଇକି ବାରମ୍ବାର ମଧ୍ୟ ଲିଖିତ ଅଭିଯୋଗ ଯେ ସ୍ଥାନୀୟ ଥାନାରେ ଦେଇଥିଲେ, ତାର ଇଏ ହେଉଛି ପ୍ରତିଫଳନ। କାହିଁକି ନା ସ୍କୁଲ ପାଖରେ ହିଁ ଚାଲିଥିଲା ଗଞ୍ଜେଇ ବେପାର ବେଧଡ଼କ ଭାବେ। ଆଜି ଗଞ୍ଜେଇ ବେପାରୀ ବା ନିଶା ମାଫିଆର ଘର ପୁରା ବୁଲଡୋଜର ଲଗାଯାଇଛି, ଭାଙ୍ଗି ମାଟିରେ ମିଶା ଯାଇଛି। ଆଉ ଗୋଟିଏ ମେସେଜ ମଧ୍ୟ କମିଶନର ପୋଲିସ ତରଫରୁ ଯାଉଛି, ଯଦି ଯିଏ ଏଭଳି ନିଶା କାରବାର କରିବ ତା ଉପରେ ମଧ୍ୟ ଏଭଳି ଅପରେସନ ପ୍ରହାର ମାଧ୍ୟମରେ ଏପରି ପ୍ରହାର ହେବ। ଭୁବନେଶ୍ୱରରୁ ଭିଡ଼ିଓ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।